ସେଣ୍ଟ ଜୋସେଫ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନଳୀପୁରସ୍ଥିତ ପ୍ରତିଷ୍ଠିତ ସେଣ୍ଟ ଜୋସେଫ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର 17ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ଭାଇସ୍ ଚାନ୍ସେଲର କୁମାରବର ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ବିଦ୍ୟାଳୟର ପ୍ରତିଷ୍ଠାତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁରେଶ ବାରିକ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଭିମନ୍ୟୁ ମଲ୍ଲିକ, ବାଲିଚନ୍ଦ୍ରପୁର ସିଆର୍ସିସି ଏକାଦଶୀ ମଲ୍ଲିକ, ସାମ୍ବାଦିକ ପ୍ରତାପ ଚନ୍ଦ୍ର ଦାସ, ସମ୍ପାଦିକା ପ୍ରେମଲତା ମଲ୍ଲିକ, ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଅଜୟ କୁମାର ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, କଶିଶ ପଣ୍ଡା ଓ ସୁପ୍ରଭା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମୀମ ଅକ୍ତର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମେଶ ମଲ୍ଲିକ, ପ୍ରତାପ ସିଂ, ସଂଗ୍ରାମ କେଶରୀ ବେହେରା, ସୁଭାଷ ମଲ୍ଲିକ, ମିହିର ସାମଲ, ପ୍ରମୋଦ ଦାସ, ବିପ୍ଳବ ଓଝା, ଦିନେଶ ରଞ୍ଜନ ରାଉତ, ସରୋଜିନୀ ଦାସ, କଳ୍ପନା ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ପ୍ରତାପ ଚନ୍ଦ୍ର ରାଉତରାୟ, ପ୍ରିନ୍ସିପାଲ, ସେକେଣ୍ଡ କ୍ୟାମ୍ପସ୍।
କ'ଣ ସାର୍ କହିବେ, ଆପଣଙ୍କର ବାର୍ଷିକ ଉତ୍ସବ
ଆମର ଦ୍ୱିତୀୟ କ୍ୟାମ୍ପସର ଏବଂ ମୁଁ ମୋର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛି ଏବଂ ଅନେକ ସମୟରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମର ଚେୟାରମ୍ୟାନ୍ ସାର୍ ନ୍ୟସ୍ତ କରିଛନ୍ତି ମୋ ଉପରେ ଭରସା ରଖିକି, ମୁଁ ଅଷ୍ଟମ ଠାରୁ +2 ପର୍ଯ୍ୟନ୍ତ କ୍ଲାସ୍ରେ ମନିଟରିଂ କରୁଛି ଏବଂ ଯଦି କୌଣସି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ମୋର ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ମୁଁ ତାକୁ ସମାଧାନ କରୁଛି ଏବଂ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତ୍ରୁଟି ବିଚ୍ୟୁତି ମୁଁ ପରିଲକ୍ଷିତ ହେଉଥିବା ମୋ ନଲେଜକୁ ଆସୁଛି, ମୁଁ ତାକୁ ମଧ୍ୟ ସୁଚାରୁ ରୂପେ ସମାଧାନ କରୁଛି। ଏବଂ ଅନେକ ସମୟରେ ପିଲାମାନଙ୍କର ମଧ୍ୟ କିଛି ସମସ୍ୟା ରହୁଛି, ତାଙ୍କୁ ବ୍ୟକ୍ତିଗତ ଭାବରେ ଜଣେ ଶିକ୍ଷକ କୌଣସି ବିଷୟ ପଢ଼ାଇଲେ ଯଦି କାହାର ସନ୍ଦେହ ହେଇ କ୍ଲିଅର୍ ହେଇଛି କି ନାହିଁ, ଡାଉଟ୍ କ୍ଲିଅର୍ ହେଇଛି କି ନାହିଁ, ସେଥିପାଇଁ ମୁଁ କ୍ଲାସ୍ ୱାଇଜ୍ ପ୍ରତି ସପ୍ତାହରେ ଦୁଇ ଜଣଙ୍କୁ ମୋ ଅଫିସକୁ ଡାକେ ଆମର କେୟାର ଟେକର ପ୍ରଶାନ୍ତ ମାଧ୍ୟମରେ ଏବଂ ତାଙ୍କୁ ପଚାରେ, ଆଜି ସାର୍ ଏହା ପଢ଼େଇଲେ, ତୁ ଝିଅ ବୁଝିପାରିଛୁ ତ? ତୁ ପୁଅ ବୁଝିଛୁ ତ? ସେ ଯଦି କହିବେ ବୁଝିଛି, ନହେଲେ ନାହିଁ। ଯଦି ମୋର ସନ୍ଦେହ ହେଲା, ମୁଁ ସେ ଶିକ୍ଷକଙ୍କୁ ଏକାକି ଡାକି ଏକାନ୍ତରେ ତାଙ୍କ ସହିତ ଆଲୋଚନା କରେ ଯେ ଆପଣ ଆଉ ଟିକେ ତାକୁ ଡେଭଲପ୍ କରନ୍ତୁ ଆପଣଙ୍କର ପଢ଼େଇବାଟା।
ସାର୍, ଏ ଅନୁଷ୍ଠାନ କେବେଠାରୁ ଆରମ୍ଭ ହୋଇଥିଲା ଆଉ କେତେ ପିଲାରୁ ଆରମ୍ଭ ହୋଇଥିଲା?
2010ରୁ। ଏ ଅନୁଷ୍ଠାନ 2010ରୁ ଆରମ୍ଭ ହୋଇଥିଲା। ମାତ୍ର ସେତେବେଳେ ଥିଲା ନର୍ସରୀ, LKG ଏବଂ ଅତି କମ୍ ପିଲାରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ଯୁଦ୍ଧକାଳୀନ ଭିତରେ ସେତେବେଳେ ଆମର ଚେୟାରମ୍ୟାନ୍ ବା ଅନୁଷ୍ଠାନର ଯେଉଁ ପ୍ରତିଷ୍ଠାତା ଆମର ଅଭିମନ୍ୟୁ ମଲ୍ଲିକ ସାର୍ ଏବଂ ଆମର ଯିଏ ପ୍ରଥମ ହେଉଛନ୍ତି ପ୍ରିନ୍ସିପାଲ ଏଇ ଫାଷ୍ଟ କ୍ୟାମ୍ପସର ଅଧ୍ୟକ୍ଷ ମୋର ଗୁରୁ ନମସ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ମାନେ ସିଦ୍ଧହସ୍ତରେ ଅନୁଷ୍ଠାନ ଗଢ଼ି ଉଠିଥିଲା।
ମୁଁ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ, ଏ ଅନୁଷ୍ଠାନର ଚେୟାରମ୍ୟାନ୍। 2010 ମସିହା ଜୁଲାଇ ମାସରେ ଆମର ଏ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା। ମାତ୍ର ଦୁଇଟି କ୍ଲାସ୍ ନର୍ସରୀ, LKG ପିଲାଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ 2026 ଆଜିର ଦିନରେ ନର୍ସରୀ ଠାରୁ 12th ପର୍ଯ୍ୟନ୍ତ କ୍ଲାସ୍ କଣ୍ଟିନ୍ୟୁ କରୁଛି। ପାଖାପାଖି 900ରୁ ଉର୍ଦ୍ଧ୍ୱ ପିଲା ଏଠି ଅଧ୍ୟୟନ କରୁଛନ୍ତି। ଖାଲି ଯେ ଶିକ୍ଷାଦାନ ନୁହେଁ, ଶିକ୍ଷାଦାନ ସହିତ ବିଭିନ୍ନ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଅନୁଷ୍ଠାନଟି ପରିଚାଳିତ ହେଉଅଛି। ଏ ଅଞ୍ଚଳରେ ପ୍ରାୟତଃ ଅଲଗା ଅନୁଷ୍ଠାନ ଠାରୁ ବହୁତ ଅଗ୍ରଣୀ ଅନୁଷ୍ଠାନ ରୂପେ ସ୍ଥାପିତ ହୋଇଛି। ଆଶା କରୁଛି ଏ ଅଞ୍ଚଳର ଅଧିବାସୀମାନେ ଏବଂ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କର ସହଯୋଗ ଅତୁଟ ଥିବା ରହୁ ଭବିଷ୍ୟତକୁ ଏବଂ ବର୍ତ୍ତମାନ ତାଙ୍କର ସହଯୋଗ କାମନା ପାଇଁ ଅନୁଷ୍ଠାନର ଅଗ୍ରଗତି ହେଉଛି। ଆଶା କରୁଛି ଆହୁରି ମଧ୍ୟ ଭବିଷ୍ୟତକୁ ଅନୁଷ୍ଠାନ ଆହୁରି ଅଗ୍ରଗତିରେ ଗତି କରିବ ଏବଂ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିବ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଏଇ ବିଦ୍ୟାଳୟର ପ୍ରଥମରୁ ପ୍ରିନ୍ସିପାଲ ଭାବରେ ମୁଁ କାର୍ଯ୍ୟକାରୀ ଆସୁଛି।
ଆଜି ଦେଖୁଛନ୍ତି ଆପଣ, ଏଠି ହଜାର ହଜାର ଲୋକ ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଜି ଆମ ବିଦ୍ୟାଳୟର ସବୁଠାରୁ ଗୋଟେ ଆନନ୍ଦମୟ ମୁହୂର୍ତ୍ତ। ପ୍ରତିବର୍ଷ ଆମେ ଗୋଟିଏ ଦିନ ମାନେ ତାକୁ ବାର୍ଷିକ ଦିବସ ହିସାବରେ ପାଳନ କରୁ। ଏହି ବାର୍ଷିକ ଦିବସକୁ ସମଗ୍ର ପିଲାମାନେ, ବିଦ୍ୟାଳୟର ପିଲାମାନେ ବହୁ ଉତ୍ସୁକତାର ସହିତ, ବହୁ ଆନନ୍ଦର ସହିତ, ବହୁ ଆଗ୍ରହ ସହିତ ଅପେକ୍ଷା କରି ରହିଥାନ୍ତି। କାରଣ ଏଇ ଦିନ ସେମାନଙ୍କ ପାଇଁ ନେଇ ଆସେ ଅନେକ ଆନନ୍ଦର ମୁହୂର୍ତ୍ତ। ନାଚ, ଗୀତ, ହସ ଖୁସିରେ ସମଗ୍ର ପରିସର ଭରପୁର ହୋଇଯାଏ। ତେଣୁ ସେମାନେ ଏହି ଦିବସକୁ ଅତି ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି। ଆଜି ମଧ୍ୟ ଏଠି ଅନେକ କାର୍ଯ୍ୟକ୍ରମ ହେବ। ଆପଣମାନେ ଏଠି ଅଛନ୍ତି, ସବୁ ଉପଭୋଗ କରିବେ। ସବୁ ପିଲାମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, ଦର୍ଶକମାନେ ସବୁ ଅପେକ୍ଷା କରି ରହିଛନ୍ତି। ଆଉ ଅଳ୍ପ ସମୟ ପରେ ଆମେ ଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିବୁ। ଆପଣମାନେ ମଧ୍ୟ ତାକୁ ଏଠି ରହିକରି ଉପଭୋଗ।